ରବିବାର କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ନର୍ଲାସ୍ଥିତ ଜଗଦମ୍ବା ମଳଠାରେ 1000ରୁ ଉର୍ଦ୍ଧ୍ୱ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନେଇ ଏକ କର୍ମସଂସ୍ଥାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ନର୍ଲା ପ୍ରେସ୍ ଆସୋସିଏସନ ମାଧ୍ୟମରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନର୍ଲା, ଏମରାମପୁର, କଲାମୁଣ୍ଡା, କେସିଙ୍ଗା ଭଳି ଚାରିଗୋଟି ବ୍ଲକରୁ ଶହ ଶହ ସଂଖ୍ୟାରେ ଶିକ୍ଷିତ ବେକାର ଯୁବକ ଯୁବତୀମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡିର ବରିଷ୍ଠ ନେତୃତ୍ୱ ତଥା ଡିଫାଇନ୍ କଳାହାଣ୍ଡି ସଂଗଠନର ମୁଖ୍ୟ ଶ୍ରୀଯୁକ୍ତ ମଧୁ ମହାନ୍ତି ଓ ତାଙ୍କର ସୁପୁତ୍ର ତିଳକରାଜ ମହାନ୍ତି ଯୋଗଦାନ କରିଥିଲେ ଏବଂ ଉପସ୍ଥିତ ସମସ୍ତ ଶିକ୍ଷିତ ଯୁବପିଢ଼ିଙ୍କୁ ପରବର୍ତ୍ତିତ ଆଧୁନିକ ଯୁଗରେ ନିଜକୁ କିପରି ଦକ୍ଷ ଓ ମାର୍ଜିତ ଜୀବନଶୈଳୀରେ ନିଜର ଜୀବନକୁ ପରିବର୍ତ୍ତନ ଆଣି ଆଗାମୀ ଭବିଷ୍ୟତ ଗଠନ କରିବା ଦିଗରେ ଚେଷ୍ଟା କରିବା ଓ କଳାହାଣ୍ଡିର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ସମସ୍ତ ଯୁବପିଢ଼ି ସଂକଳ୍ପ ନେବା ସମୟ ଆସିଥିବା ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବରିଷ୍ଠ ମୋଟିଭେସନାଲ ସ୍ପିକର ଶ୍ରୀଯୁକ୍ତ ସୋମରାୟ, ନର୍ଲା ପ୍ରେସ୍ ଆସୋସିଏସନର ସଭାପତି ଦୀପକ କୁମାର ସାହୁ, ଉପସଭାପତି ଚିନ୍ତାମଣି ନାୟକ, ସମ୍ପାଦକ ସନ୍ତୋଷ କୁମାର ପାତ୍ର ଏବଂ ସଂଘର ସମସ୍ତ ସଦସ୍ୟ କର୍ମକର୍ତ୍ତା ଉପସ୍ଥିତ ରହି ଶ୍ରୀଯୁକ୍ତ ମଧୁ ମହାନ୍ତିଙ୍କୁ କୃତଜ୍ଞତା ଜଣାଇଥିଲେ।
ଆଜି ଆମେ ନର୍ଲାର ଲାଗି ଗୋଟେ ଗର୍ବ ଆଉ ଗୌରବର କଥା ଯେ ମଧୁ ଆଜ୍ଞା ଆଜି ନର୍ଲାର ଲାଗି ଚିନ୍ତା କରିଛନ୍, ନର୍ଲା ପିଲାମାନଙ୍କର ଲାଗି ଚିନ୍ତା କରିଛନ୍, ନର୍ଲା ମାଟିର ଲାଗି ଚିନ୍ତା କରିଛନ୍। ସେ ବହୁତ ବ୍ୟସ୍ତ ଥିଲେ, ତଥାପି ଆମେ ତାଙ୍କୁ ଡାକିଲୁ। ସେ ତାଙ୍କର ବହୁମୂଲ୍ୟ ସମୟରୁ କିଛି ସମୟ ଦେଲେ। ସେ ଚାହୁଁଛନ୍ ଯେ ନର୍ଲା ମାଟିରେ ନର୍ଲା ମାର କେମିତି ଡେଭଲପ ହେବା ଆଉ ୟଙ୍ଗ ମାସକେ ନେଇକିନା ସେ କେମିତି କିନା ଡେଭଲପ କରିବାକୁ ଚାହୁଁଛନ୍, ସେ ଆପଣକେ ସବିଶେଷ ବିବରଣୀ ସେ ଦେବେ। ମୁଇଁ ମଧୁ ଆଜ୍ଞା କହିବି, ସେ ତାଙ୍କର ବକ୍ତବ୍ୟ ରଖିବେ।